ଆଜି ବସିକି ମୋ ବାହାଘର ଆଲବମ୍ ଦେଖୁଥିଲି। ମୋ ହଳଦୀ ରସମରେ ମୁଁ କେତେ ଗ୍ଲୋ କରୁଥିଲି। ସତରେ ସ୍କିନ୍ରେ ହଳଦୀ ଲଗେଇବା ପରେ ସ୍କିନ୍ର ଗ୍ଲୋ ବହୁତ ବଢ଼ିଯାଏ। କିନ୍ତୁ ସବୁବେଳେ ତ ମୁଁ ହଳଦୀ ଲଗେଇ ପାରିବିନି, ବଟ୍ ଆଜି ଇଚ୍ଛା ହେଉଛି ମୋ ସ୍କିନ୍କୁ ସେଇ ଦିନ ଭଳିଆ ଗ୍ଲୋଇଂ କରିବା ପାଇଁ। ତ ସେଇ ଏକ୍ସଟ୍ରା ଗ୍ଲୋ ପାଇଁ ମୁଁ ଆଜି ୟୁଜ୍ କରିବି NYBର ପିଙ୍କ ଟୋପାଜ୍ ଷ୍ଟ୍ରୋବ୍ କ୍ରିମ୍। ମୁଁ ୟାକୁ ପ୍ରାଇମର ଭାବେ ୟୁଜ୍ କରିବି। ଅଲରେଡ଼ି ଦେଖନ୍ତୁ, ପିଙ୍କି ସାଇନ୍ ଆସିଗଲାଣି and this side nothing, and ମୋ ସ୍କିନ୍ କେତେ ରେଡ଼ିଏଣ୍ଟ ହେଇଯିବ ଆଫ୍ଟର ଆପ୍ଲାଇଂ this. ଏତିକିରେ ମୋ ସ୍କିନ୍ ଅଲରେଡ଼ି ମଶ୍ଚରାଇଜ୍ ହେଇଗଲାଣି। ଏବେ ମୁଁ ୟାକୁ ଫାଉଣ୍ଡେସନ୍ ସହିତ ମିକ୍ସ କରିକି ଅଲ୍ ଓଭର ଫେସ୍ରେ ଆପ୍ଲାଏ କରିଦେବି। ତ ଏବେ ବାକି ମେକଅପ୍ ମୁଁ ଯାଉଛି ଫିନିଶ୍ କରିବି। ତା ଭିତରେ କହିଦେବାକୁ ଚାହୁଁଛି, ଏଇ ଷ୍ଟ୍ରୋବ୍ କ୍ରିମ୍କୁ ଆପଣମାନେ ପ୍ରାଇମର, ଫାଉଣ୍ଡେସନ୍ ସହିତ ମିକ୍ସ କରିକି ଆଣ୍ଡ ଲାଷ୍ଟରେ ସିମର ଭଳିଆ ୟୁଜ୍ କରିପାରିବେ। ମୋ ମେକଅପ୍ ତ ସରିଗଲା, କିନ୍ତୁ ସେଇ ଏକ୍ସଟ୍ରା ଗ୍ଲୋ ପାଇଁକି ଷ୍ଟ୍ରୋବ୍ କ୍ରିମ୍କୁ ମୁଁ ଏବେ ହାଇଲାଇଟ୍ ଭାବେ ୟୁଜ୍ କରିବି ଆଣ୍ଡ ସେଟିଂ ସ୍ପ୍ରେରେ ୟାକୁ ଫିକ୍ସ କରିଦେବି। ଏବେ ମୋ ଲୁକ୍ ଦେଖି କୁହନ୍ତୁ, କେମିତି ଦେଖାଯାଉଛି ମୁଁ? ସୋ ଯଦି ଆପଣଙ୍କୁ ଏଇ ପ୍ରଡକ୍ଟ ଦରକାର, ତାହେଲେ ପ୍ରଡକ୍ଟ ମୁଁ ଟ୍ୟାଗ୍ କରିଦେଇଛି ଆଉ ଡେରି ନକରି ଶୀଘ୍ର ନେଇ ଆସନ୍ତୁ ଏଇ ଷ୍ଟ୍ରୋବ୍ କ୍ରିମ୍।